ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। 2026ର ଫାଷ୍ଟ ଭିଡ଼ିଓ ଆଜି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ତ ଓଡ଼ିଆମାନଙ୍କର ତ ଏଇଟା ନୂଆବର୍ଷ ନୁହେଁ, କିନ୍ତୁ ସମାଜକୁ ଦେଖିକି ଆମେ ସମସ୍ତେ ପାଳନ କରୁଛେ। ତ ନୂଆ ବର୍ଷରେ ଗୋଟେ ବହୁତ ସୁନ୍ଦର ଟିପ୍ସ ବା ବହୁତ ସୁନ୍ଦର କଥା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ତ ସବୁବେଳେ ରେମେଡ଼ିଜ୍ ଦେଖୁଛେ, କେମିତି ଗୋରା ହେବା, କେମିତି ସୁନ୍ଦର ହେବା, ଏସବୁ ଜିନିଷ ଦେଖୁଛେ। ହଁ, ଯେହେତୁ ମୋର ଚ୍ୟାନେଲଟା ସେଇ ବେସ୍ଡ ହିଁ ରହିଛି, ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ ଦେବି। କିନ୍ତୁ ତା ପୂର୍ବରୁ ଆମେ କିଛି କଥା ହେବା। ତ ଜୀବନରେ ସମସ୍ତେ ସୁନ୍ଦର, ବହୁତ ସୁନ୍ଦର। ସମସ୍ତଙ୍କ ମୁହଁ ଯେତିକି ସୁନ୍ଦର ନୁହେଁ, ସମସ୍ତଙ୍କ ହୃଦୟ ସେତିକି ସୁନ୍ଦର ହେବା ଦରକାର। ହଳଦୀ ଲଗେଇବା, ବେସନ ଲଗେଇବା, ସେଇଟା ତ ଆମେ ଆମ ଉପର ଚମଡ଼ାକୁ ସୁନ୍ଦର କରୁଛେ, କିନ୍ତୁ ଭିତର ହୃଦୟକୁ ଯଦି ଆମେ ସୁନ୍ଦର କରିନାହାନ୍ତି, ତାହେଲେ ଏଇ 2026ରେ ପ୍ରମିସ୍ କରନ୍ତୁ, ସେଇଟାକୁ ପ୍ରଥମେ ସୁନ୍ଦର କରନ୍ତୁ, ତାପରେ ଆପଣ ଆପଣଙ୍କ ଫେସ୍କୁ, ଆପଣଙ୍କ ହେୟାରକୁ, ଏସବୁର କେୟାର ନିଅନ୍ତୁ। ଏଇଟା ତ ଗୋଟେ ଗୋଟେ ଆମର ବଡି ପାର୍ଟସ୍। ତେଣୁକରି ଆମେ ଚେଷ୍ଟା କରୁ ଯେ ଆମେ ନିଜକୁ ସୁସ୍ଥ ରଖିବା ପାଇଁ, ତ ତା ସହିତ ରିଲେଟ୍ କରିକି ଆମେ ଆମ ମୁହଁକୁ ସୁନ୍ଦର କରୁଛେ। କିନ୍ତୁ ସବୁବେଳେ ଭଲ କଥା କୁହନ୍ତୁ, ଖାଲି ମୁହଁରେ ନୁହେଁ, ଭିତରୁ ସେ ଜିନିଷଟା ବାହାରିବା ଦରକାର। ଉପରେ ଭଲ କଥା କହିକି ଭିତରେ ଅନ୍ୟମାନଙ୍କ ବିଷୟରେ କିଛି ବି କଥା ହୁଅନ୍ତୁନି। ଯେଉଁଟା ରିଆଲିଟି ତାକୁ ହିଁ ଦେଖନ୍ତୁ। ହିଂସା, କାହାକୁ ହିଂସା କରିବା, କିଏ ଟିକେ ଉପରକୁ ଉଠିଗଲେ ଆମେ ତାକୁ ମାନେ ଗୋଟେ ଅଲଗା ନଜରରେ ଦେଖିବା, ବିଲକୁଲ କରନ୍ତୁନି। ସବୁବେଳେ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯିଏ ବି ଯେଉଁ ଜାଗାରେ ଅଛନ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାହିଁକି ନା ସମସ୍ତେ ସବୁ ଜିନିଷ କେବେ ବି ପାଇବେନି। ଆମକୁ ଯେଉଁଟା ଦରକାର ଭଗବାନ ସେତିକି ଦେବେ, ନହେଲେ ତାଠୁ କମ୍ ଦେବେ ପଛେ ବିଲକୁଲ ଅଧିକା ହିଁ ଦିଅନ୍ତୁନି। ସେତିକି ହିଁ ଠାକୁରଙ୍କୁ ଡାକନ୍ତୁ, ଆମକୁ ବିଲକୁଲ ଅଧିକା ଦିଅନ୍ତୁନି ଯେଉଁଥିରେ କି ଆମେ ଭଗବାନଙ୍କୁ ଭୁଲିଯିବା। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। 2026 ସମସ୍ତଙ୍କର ବହୁତ ବଢ଼ିଆରେ ଯାଉ, ବହୁତ ଭଲରେ ଯାଉ। ଆଉ ସୁନ୍ଦର ତ ସମସ୍ତେ ହେଇପାରିବେ, କୌଣସି ଅସୁବିଧା ନାହିଁ। ସୁନ୍ଦରଟା ଭିତରୁ ଦେଖାଯିବନି, ସରି, ଉପରୁ ଦେଖାଯିବନି, ଆମ ଭିତରୁ ହେବା ଦରକାର। ତ ଖାଲି ଆମେ ଯେମିତି କେୟାର ନେଉଛେ, ଯେମିତିକି ଷ୍ଟାର୍ଟିଂରୁ କହିଲି ମୁଁ, ଯେହେତୁ ଆମର ଗୋଟେ ଗୋଟେ ବଡି ପାର୍ଟସ୍ ଅଛି, ଆମକୁ ନିଜକୁ ବି ସୁନ୍ଦର ଦେଖାଯିବା ଦରକାର। ନିଜ ଆଖିକୁ ନିଜେ ସବୁବେଳେ ଭଲ ପାଆନ୍ତୁ, ନିଜେ ନିଜକୁ ଫାଷ୍ଟ ଭଲ ପାଆନ୍ତୁ। ସେଲ୍ଫ ଲଭ୍ ନିହାତି ଦରକାର। ଯଦି ଆପଣ ନିଜକୁ ଭଲ ପାଉନାହାନ୍ତି, ତାହେଲେ ଅନ୍ୟମାନଙ୍କୁ ବିଲକୁଲ ବି ପାଇପାରିବେନି। ସେଇଟା ଖାଲି ଦେଖାବା ହେବ, ଆଉ କିଛି ବି ନୁହେଁ। ତ ଫାଷ୍ଟ ନିଜକୁ ଭଲ ପାଆନ୍ତୁ, ତାପରେ ଯାଇକି ଅନ୍ୟମାନଙ୍କ କଥା ଭାବନ୍ତୁ। କାରଣ ନିଜେ ସୁସ୍ଥ ରହିଲେ, ନିଜେ ଭଲ ରହିଲେ ଆପଣମାନେ ପରିବାରର ପ୍ରତିଟି ସଦସ୍ୟଙ୍କୁ ଭଲରେ ଦେଖିପାରିବେ। ଯଦି ମନେକର ଗୋଟେ କଥା ଚିନ୍ତା କରନ୍ତୁ, ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତ ଆପଣ ଯେଉଁ କାମଟା କରିବେ, ପିଲାମାନଙ୍କ ପାଇଁ ରୋଷେଇ କରିବା ହଉ, ପରିବାର ଲୋକଙ୍କ ପାଇଁ କିଛି ଖାଇବାର ବନେଇବା ହଉ ବା ସେମାନଙ୍କ ସାଙ୍ଗରେ ବୁଲିବା ହଉ, ଆପଣ କେବେ ଫ୍ରି ହେଇକି ବୁଲି ପାରିବେ କି? ମୋତେ କମେଣ୍ଟସ୍ କରିକି ନିହାତି କହିବେ। ବିଲକୁଲ ବୁଲି ପାରିବେନି। ବହୁତ ଜଣଙ୍କ କମେଣ୍ଟସ୍ ଆସିବ ଯେ ନା, ଆମେ ବୁଲି ପାରିବୁ ନାହିଁ, କାହିଁକି ନା ଆମ ମାଇଣ୍ଡ ଯାଇକି ଆମ ମୁଣ୍ଡ ବିନ୍ଧାରେ ଥିବ। ତେଣୁକରି ଫାଷ୍ଟ ନିଜେ ସୁସ୍ଥ ରୁହନ୍ତୁ। ହଁ, ହେଇପାରେ ସେଇ ଜିନିଷଟା ଯେତେବେଳେ ଆମେ ନିଜକୁ ଭଲ ପାଇବା ନା, ସେଠି ଆମ ସରାଉଣ୍ଡିଂରେ ଚାରି ପାଞ୍ଚ ଜଣ ଲୋକ କହିବେ ଯେ ସ୍ୱାର୍ଥପର। କିଛି ଅସୁବିଧା ନାହିଁ ଆଜ୍ଞା, କାରଣ ଆପଣ ଜାଣିଛନ୍ତି ଆପଣ ସ୍ୱାର୍ଥପର ହେଇକି କାମ କରୁଛନ୍ତି ନା କ'ଣ, ସେଇଟା ନିଜେ ଜାଣିଛନ୍ତି। ତେଣୁକରି ଯେତେ ଦୂର ଚେଷ୍ଟା କରନ୍ତୁ, ଫାଷ୍ଟ ନିଜକୁ ପ୍ରାୟୋରିଟି ଦିଅନ୍ତୁ, ତାପରେ ଅନ୍ୟମାନଙ୍କୁ ଦେଇପାରିବେ। ଆପଣ ନିହାତି ଦେଇପାରିବେ। ଯଦି ଆପଣ ନିଜେ ସୁସ୍ଥ ରହିବେ, ନିଜ ନିଜ ପାଇଁ ନିଜକୁ ଟିକେ ଟାଇମ୍ ଦେଇପାରିବେ ନା, ଆପଣ ନିହାତି ଭାବରେ ଅନ୍ୟମାନଙ୍କୁ ଟାଇମ୍ ଦେବାକୁ ଚାହିଁବେ। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ ନିଜକୁ ଭଲ ପାଇବେ, ଆପଣ ତା ଭିତରେ ଚେଷ୍ଟା କରିବେ ଦେଖିବା ପାଇଁ, ହଁ, ମୋତେ ଯଦି ଏଇଟା କମି ହେଉଛି, ତାହେଲେ ତାକୁ ବି ସେମିତି ଲାଗୁଥିବ। ତେଣୁକରି ଆପଣ ଅନ୍ୟମାନଙ୍କୁ ଭଲ ପାଇପାରିବେ। ତ 2026ର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଯଦି ଆପଣ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। 2026ରେ ଆପଣମାନଙ୍କର ଭଲ ପାଇବା 2025ରେ ଯେତିକି ଥିଲା ତାଠୁ ବହୁତ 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 ଅଧିକା ମୁଁ ଚାହେଁ। ତ ଲାଷ୍ଟକୁ ଗୋଟେ ଛୋଟ ଟିପ୍ସଟେ ଆପଣମାନଙ୍କୁ କହିବି, କିଛି ଆଜି ଦେଖେଇବିନି, ପ୍ରାକ୍ଟିକାଲି କିଛି ନୁହେଁ, ନେକ୍ସଟ ଭିଡ଼ିଓରୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଗୋଟେ ଟିପ୍ସ ହେଉଛି, ଶୀତ ଦିନରେ ଯଦି ଆପଣଙ୍କର ଓଠ ଫାଟୁଛି, କିଛି କରିବେନି, ଜଷ୍ଟ ଟିକେ ଖାଲି ହଳଦୀ ନେଇଯିବେ, ଚିନି ଟିକେ ନେଇଯିବେ ଆଉ ଟମାଟୋ ରସ ଟିକେ ନେଇଯିବେ। ସେଥିରେ ତାକୁ ଟିକେ ସ୍କୁଇଜ୍ କରିକି ଗୋଟେ ଚାମଚ ହେଲା ପରିକା ତାକୁ ଭଲସେ ମିକ୍ସ କରିଦେବେ। କରିକି ଓଠରେ ନା ଏମିତି ରାତିରେ ଶୋଇଲା ପୂର୍ବରୁ ଟିକେ ଲଗେଇ ନେବେ। ମୁଁ ଏଇ ଭିଡ଼ିଓଟି ଏଇ ଯେଉଁ କଥାଟି ଆଜି ଆପଣମାନଙ୍କୁ କହିଲି, ତାକୁ ପ୍ରାକ୍ଟିକାଲି ଆପଣମାନଙ୍କୁ ବି ଦେଖେଇବି। ତା ସହିତ ନଡ଼ିଆ ତେଲ ଫେସ୍ରେ ଲଗେଇବାକୁ ବିଲକୁଲ ଭୁଲିବେନି। ବେଶୀ ଖର୍ଚ୍ଚ କରନ୍ତୁନି, କମ୍ ଖର୍ଚ୍ଚରେ କେମିତି ଭଲ ଦେଖାଯିବେ, କେମିତି ସୁନ୍ଦର ଦେଖାଯିବେ, କେମିତି ନିଜର କେୟାର ନେଇପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ପଇସା ସେଭିଂ କରନ୍ତୁ, ଅଯଥା ଖର୍ଚ୍ଚ ବିଲକୁଲ କରନ୍ତୁନି। ମୁଁ ବି କରେ, କିନ୍ତୁ ବର୍ତ୍ତମାନ ମୁଁ ବି ସେଇଟାକୁ ମାଇଣ୍ଡ ସେଟ୍ କରୁଛି ଯେ ନା, ମାନେ ଯେଉଁଠି ଦରକାର ନାହିଁ ଆମେ ସେଠି ଖର୍ଚ୍ଚ କରିବାରେ ହିଁ ନାହିଁ। ବେକାର ଖର୍ଚ୍ଚ କରିକି, ଖାଲି ସମାଜକୁ ଦେଖେଇବା ପାଇଁ ଅଯଥା ଖର୍ଚ୍ଚ କରିକି ବର୍ବାଦ କରନ୍ତୁନି, ସେଭ୍ କରନ୍ତୁ। ଆଟଲିଷ୍ଟ ନିଜ ପାଇଁ ନହେଲେ ବି କେଉଁଠି ଗୋଟେ ଗରିବ ଲୋକ ହଉ ବା ଯାହାର ବି ଆମେ ହେଲ୍ପ କରିପାରିବା, ଭଗବାନଙ୍କୁ ସେତିକି ଡାକୁଛି, ଆମକୁ ସେତିକି ସାହସ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ ଆଉ ସେତିକି ହିଁ ଦିଅନ୍ତୁ, ପାୱାର ଦିଅନ୍ତୁ ବା ଆମ ପାଖରେ ସେତିକି ବି ପଇସା ବା ଟଙ୍କା ରହୁ, ଯେଉଁଥିରେ କି ଆମକୁ କିଏ ଜଣେ ଯଦି ଅସମୟରେ ମାଗିଲା, ଆମେ ତାକୁ ହେଲ୍ପ କରିପାରିବା। କିନ୍ତୁ ଯାହାକୁ ବି ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ବିଲକୁଲ ବି ସେଟାକୁ ବାରମ୍ବାର ମାଇଣ୍ଡରେ ରଖିବେନି। ସାହାଯ୍ୟ କରିଦେଲେ ଭୁଲିଯିବେ, ସାହାଯ୍ୟକୁ କେବେ ମନେ ରଖନ୍ତିନି। ତ ଚାଲନ୍ତୁ, ଆଜିର ବହୁତ ସୁନ୍ଦର ଭିଡ଼ିଓ, ଆଜିର ବହୁତ ଗୋଟେ ବଢ଼ିଆ ଦିନ ଗୁରୁବାରରେ ପଡ଼ିଛି, ମା ଲକ୍ଷ୍ମୀଙ୍କ ଦିନ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଫାଇନାଲି ଲାଷ୍ଟରେ ବି ମୁଁ କହୁଛି, ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଆମର ତ ଏପ୍ରିଲ 14ରେ ଓଡ଼ିଆମାନଙ୍କର, କିନ୍ତୁ ଯେହେତୁ ଗୋଟେ ରହି ଆସିଛି, ଟ୍ରାଡିସନ୍ ଚାଲିଛି, ଏଇଟା ଆମେ ଛୋଟବେଳରୁ ବି କରୁଥିଲୁ, ଏବେ ବି କରିବା ଦରକାର ବି। କିନ୍ତୁ ଯେତିକି ଦରକାର ସେତିକି ଇନଭେଷ୍ଟ କରନ୍ତୁ, ଏସବୁ କଥାରେ ବେଶୀ କରନ୍ତୁନି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ କରନ୍ତୁ, ଫଳ ଆପେ ଆପେ ମିଳିଯିବ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।